ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଶୁଦ୍ଧ ପାନୀୟ ଜଳ ପାଇଁ ମାଳ ମାଳ ଯୋଜନା ପ୍ରଣୟନ କରି ବାହାବା ନେଉଥିବା ବେଳେ ଆଜି ବି କିଛି ଅପହଞ୍ଚ ଅଞ୍ଚଳ ରହିଛି, ଯେଉଁଠି ବିକାଶର ଛିଟା ବି ଦେଖିବାକୁ ମିଳେନାହିଁ। କୋକସରା ବ୍ଲକ ଡୁଡୁକାଠେଙ୍ଗା ପଞ୍ଚାୟତରେ ଥିବା ହେମଲେଟ ଗ୍ରାମ କଛରିଆପଡ଼ା ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ବେଳେ ସ୍ୱାଧୀନତାର 7 ଦଶକ ପରେ ବି ବିକାଶ କ'ଣ ଜାଣିନାହାନ୍ତି ଗ୍ରାମବାସୀ। ସାହାଜଖୋଲ ଜଙ୍ଗଲର ପାଦଦେଶରେ ରହିଥିବା ଏହି ଗ୍ରାମରେ 13 ପରିବାରର ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ଗାଁକୁ ରାସ୍ତା ନାହିଁ କି ବିଶୁଦ୍ଧ ପାନୀୟ ଜଳ ନାହିଁ, ଅଙ୍ଗନବାଡି କିମ୍ବା ବିଦ୍ୟାଳୟ ମଧ୍ୟ ନାହିଁ। ବିଜୁଳି ସାତସପନ ଏମାନଙ୍କ ପାଇଁ। ସଞ୍ଜ ନଇଲେ ଡିବିରି ଆଲୁଅ ହିଁ ଏକମାତ୍ର ଭରସା। ଖରା ଏବଂ ଶୀତ ଦିନରେ ଯେକୌଣସି ପ୍ରକାରେ ଜୀବନଯାପନ କରୁଥିବା ବେଳେ ବର୍ଷା ମାସରେ ଜଳବନ୍ଦୀ ଜୀବନ ବିତେଇବାକୁ ବାଧ୍ୟ ହୁଅନ୍ତି। ଅନ୍ୟପଟେ ନିର୍ବାଚନ ସମୟ ଆସିଲେ ନେତାଙ୍କ ପ୍ରତିଶ୍ରୁତି ପରେ ଆଉ ଦେଖା ଦର୍ଶନ ମିଳେ ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଜମି ନି, ବାଡ଼ା ନି, କିଛି ନି, ଭୂମିହୀନ ଲୋକ ଆମେ। ଏମିତି ପରିବାର ଏନା ତେନା ଭୂତି କୁଲି କରି କରି ଚଲୁଛୁଁ। ଘର ଦୁଆର କିଛି ନେଇ। ଏବେ ଘର ଖଣେ ଆସଲା ଅଛି, କିଛି ନି, ନଲକୁଆଁ ନେଇ, ସ୍କୁଲ ନେଇ। ଇଟା ମାନେ ଆମର ଅସୁବିଧା ହଉଛେ। ଅଙ୍ଗନବାଡ଼ି ବି ନି ନାଇତି ଏନେ, ରାସ୍ତାଘାଟ ବି ଅସୁବିଧା। ନଦୀ ନାଲା ଅଛି, ଡେଲିଭରି ମାନକେ ଆମେ ବୋଇ କରି ନଉଛୁଁ। ଡେଣିଆ ଫାଞ୍ଚୁ ଆର୍ ବୋଏସୁଁ ପେନ୍, ଅଟକ ପେନ୍ ଛାଟକ ପେନ୍ କିନ୍ ଲଗା ଆମେ ନକି କରି ଆସୁନି। ଡେଣିଆ ଫାନ୍ଦି କରି ବୋଇ କରି ନଉଛୁ, ଅସୁବିଧା ପଡୁଛେ।
ପିଡ଼ିଏସ୍ ସାମାନ ଫାମାନ ଆଣିଯିବା, ଚଉଲ ଫୁଲ?
ଚଉଲ ଆନି ଗଲେ ବି ଆମେ ଭୋକେ ଶୋଷେ ମରି ଯାଉଛୁ। ସେ ଆଡ଼େ ନା ରଖି ଦଉଛୁ, ପଲେଇ ଆସୁଛୁ।
ଏଇନା ତ ଲାଇନ୍ ନେଇ ନା, କେନ୍ତା?
ଲାଇନ୍ ନେଇ, ଫାଇନ୍ ନେଇ, କିଛି ନେଇ। କିରାସିନ 2 ଲିଟର 3 ଲିଟର ଦେଲେ 4 ଦିନ ହଉଛେ। ଜଙ୍ଗଲ ଜାଗା ନେ ରାଲା ଲୋକ, ଆମର ଅସୁବିଧା କେତେ ହଉଛେ।
ଏ ବାକି ଯେନ୍ ତମର ସରପଞ୍ଚ ଫରପଞ୍ଚ କହିଛ କି ନାଇଁ?
ସରପଞ୍ଚ କେ କହିଲେ ହେଲେ ସରପଞ୍ଚ ହେଲେ କ୍ୟା କରବା? କହୁଛୁ ନା, ସରପଞ୍ଚ କେ ବି କହୁଛୁ। ଏବେ ନଲଚୁଆଁ ବି ଗୋଟେ ଅଣ୍ଟି ଗଲା, ଏବେ ପେନ୍ କାଜ ବି ଅସୁବିଧା।
କୌଣସି ଜିନିଷ ନେଇ ନା, ରୋଡ଼ ନେଇ, ଘାଟ ନେଇ, କିଛି ନେଇ, କିଛି ନେଇ। ଏବେ ଆସା ଯା ହେବାକେ ବି ଆମକେ ବର୍ଷା ମାସେ ଅସୁବିଧା ପଡ଼ିଯାଉଛି।
ରୋଗୀ ଫୋଗୀ କାଣା ହେଲେ?
ରୋଗୀ ଫୋଗୀ ହେଲେ ଆଜ୍ଞା ବଇ କଲୁ, ତେନେ ପାଲନ କରୁଛୁ।
କେତେ ବୟସ?
ଖଟ ଖୁଟା କରିକି ତ ବସୁ ଆର୍ କେଁ। ଆର୍ ଭୋଟ ଦିଅ, ଭୋଟ ଦିଅ ବୋଲଛନ୍।
ଭୋଟ ସରିଲେ ସରିଲା।
ସରିଲା। ଭୋଟ ସରିଲେ ଆଜ୍ଞା ସେ ବାକ୍କେ ଆସବାଟା ନେଇ ସିନା।
କୋକସରା ବିଡିଓ ବସନ୍ତ କୁମାର ସେଠୀଙ୍କୁ ଗାଁର ସମସ୍ୟାକୁ ନେଇ ପ୍ରତିକ୍ରିୟା ମାଗିବାରୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିବା ବେଳେ ଆଗକୁ ଏହି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି। ତେବେ ଅପହଞ୍ଚ ଇଲାକାରେ ରହୁଥିବା ଗ୍ରାମବାସୀଙ୍କ ଦୁଃଖ କେବେ ଦୂର ହେବ, ଦେଖିବାକୁ ବାକି ରହିଲା। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।